ହ୍ୟାଲୋ ସାଙ୍ଗମାନେ, welcome my channel, welcome my new blog। ତ ସାଙ୍ଗମାନେ, ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆମ ବାଡ଼ିରୁ ଆଜି ବାଇଗଣ ତୋଳା ଚାଲିଛି। କୁନ୍ଦେ ଆମର ଏଠି ବାଇଗଣ ତୋଳିବାରେ ଲାଗି ପଡ଼ିଛି ନା କ'ଣ? ସକାଳୁ ସକାଳୁ ବାଇଗଣ ତୋଳା। ହେଇ ଏଠି ଗୋଟେ ହେଇଛି ଗୋଲ ବାଇଗଣ, ବଢ଼ିଆ ସୁନ୍ଦର ସୁନ୍ଦର ବାଇଗଣ ତୋଳୁଛି। ଆଉ ହବ କ'ଣ କ'ଣ ଆଇଟମ୍ କରିବୁ ନା?
ଡାଲମା, ବାଇଗଣ ଗୋଟା ଭଜା କରିବି। ବାଇଗଣ ବାଡ଼ିରୁ ତୋଳିକି ନେମି, ଗୋଟା ଭଜା କରିମି। ସେ ନିଜ ବାଡ଼ିରୁ ପରିବା ତୋଳିକି ରୋଷେଇ କରିବାର ମଜା କିଛି ଅଲଗା।
ଆଚ୍ଛା, ହଉ ତୋଳେ। ଏଠି ଆମର ସବୁ ମଞ୍ଜି ଶୁଖା ହେଇଯାଇଛି। କାଲି କ'ଣ ମଞ୍ଜି ବଡ଼ି ପରା ହବ, ସେଇଥିପାଇଁ
ଲାଷ୍ଟ ତ ସେଇଟା ଆଉ।
କଖାରୁ ମଞ୍ଜି ଶୁଖା ହେଇଛି, କାଲି ବୋଉ ମଞ୍ଜି ବଡ଼ି ପକେଇବ। ଏଠି ବୋଉ ବିରି ଭିଜେଇ ଦେଇଛି, ଏଇଟା ନା? ହଁ, ତ ଏଠି ପୁରା ବିରି ଭିଜେଇ ଦେଇଛି ମାଣ୍ଡିଏ। ଏଇ ଗୋଟେ ମାଣ୍ଡିଆ ନା ଦି ମାଣ୍ଡିଆ? ଖସିଗଲା ନା? ଏଇଟା ଖାଲି ପାଣି ରଖିଛି ଧୋଇବା ପାଇଁ। ସବୁ ପାଣି ଷ୍ଟ୍ରକ୍ କରି ରଖିଛି, ଧୋଇବ। କାଲି 4ଟା ବେଳକୁ ପାଣି ଆସିବ ନ ଆସିବ, ବୋଉ ତାର ରଖିଦେଇଛି। ଫ୍ରେଶ୍ ହେଇକି ପଳେଇ ଆସିଲି ଗାଧେଇ ପାଧେଇ। କୁନ୍ଦେ ଆମର ଭାତ ଗାଳି ଦେଲାଣି। ତ ଏବେ ଟାଇମ୍ ବର୍ତ୍ତମାନ କେତେଟା? 11ଟା ବୋଧେ ବାଜିଛି ନୁ, 11ଟା କି 11ଟା ବାଜିବ ବୋଧେ। ଆଉ ତ ରୋଷେଇ ସାରି ଦେଇଛି କୁନ୍ଦେ ଆମର ଜଲ୍ଦି, ଖରା ହେଉଛି ବୋଲି ଜଲ୍ଦି ରୋଷେଇ ସାରି ଦେଇଛି। ତ ସେ ଭାତ ଗାଳି ସାରିଲେ ସକାଳ ଖାଇବା ପଖାଳ ଖିଆ ହବ ଆମର। ଚାଲନ୍ତୁ, ତାର ଭାତ ଗଳା ସରୁ ଖାଇବା। ଆଉ ଏବେ ଆମର ଆମ୍ବ କାଟୁଛନ୍ତି, କ'ଣ ଚଟଣି? ଚଟଣି ହବ, ଚାଟିଣି ହବ, ଚଟଣି ହବ, ସବୁ ଖିଆ ହବ।
ଚଟଣି ହବ କି ଚାଟଣି ହବ?
କଷି ଆମ୍ବ ନା କ'ଣ? ଏବେ ତ ସିଜିନ୍ ସେଇଆ ଖିଆ ହବ। ଆଉ ଆମର ଛୁଆ ମା ଆମର ସେଠି ବସିଛି। ଏଠି ବାବିନ ବାପା ଆମର କ'ଣ ବିରି ମୁଗ ଅମଳ କରୁଛନ୍ତି। ମୁଗ ଏଠି ଆଣି ଷ୍ଟ୍ରକ୍ କରି ରଖିଦେଇଛନ୍ତି, ଅଧା ଅଧା ନେଇକି ସେପଟେ ତାଙ୍କର ବାଡ଼ଉଛନ୍ତି। ଆଉ ଖରାରେ ଆଉ ସେପଟେ ବାଡ଼ା ଚାଲିଛି, ଆଉ ଅମଳ ଚାଲିଛି ମୁଗ। ଏଠି ସବୁ ଗଦା ମଡ଼ା ହେଇଛି ଖରାରେ। ଏ ଯୋଉ ଖରା ହଉଛି, କି ଖରା ଲୋ! ଏଠି ଲେମ୍ବୁ ଗଛ ଲାଗିଛି ଆମର, ଲେମ୍ବୁ ହେଇନି, କଷି ଲେମ୍ବୁ ହେଇଛି। ଲେମ୍ବୁ ହେଲେ ଏଇଠୁ ଲେମ୍ବୁ ଯିବ, ପାଣି ହେଇକି ପିଆ ହବ, ଲେମ୍ବୁ ଖିଆ ହବ ଖରା ଦିନେ। ଲେମ୍ବୁ ସବୁ କଷି ଧରୁଛି, ଛୋଟ ଛୋଟ ହେଇଛି। କୋଳି ଗଛ ପୁରା ନାଣ୍ଡି ମୁଣ୍ଡି ହେଇଯାଇଛି। ଆଉ ଏଠି ବଢ଼ି ହେଇ ସାନ ଶୁଖେଇ ଦେଇଛନ୍ତି, ବଢ଼ିଆ ଜାଗା ପାଇଛନ୍ତି। ବଢ଼ି, ଛୋଟ ବଢ଼ି, ମଞ୍ଜି ବଢ଼ି ମିଶେଇ ଶୁଖା ହେଇଛି। ଆଉ ଆମ କଲେଜ ହେଇ ସେଠି ଦେଖାଯାଉଛି। ଟିକେ ସାନବୋଉଙ୍କ ଘରକୁ ପଳେଇ ଆସିଥିଲି, ଟିକେ ପବନ ଦଉଥିଲା, ଥଣ୍ଡା ପବନ, ତ ସେଠି ଟିକେ ବସିବା ପାଇଁ ପଳେଇ ଆସିଥିଲି। ଟିକେ ବସିକି ଟିକେ ବୁଲିକି ପଳେଇଲିଣି। ଏଠି ଆମର ଗୋଟେ ଛୋଟ କଠାଟିଏ ହେଇଛି, ଆଉ ଉପରକୁ ସବୁ ହେଇଛି, କେତେ ଉପରେ ସବୁ ହେଇଛି, ଆମ୍ବ ବି ହେଇଛି, ସବୁ ଗଛରେ ସବୁ ପନିପରିବା ସବୁ ଲାଗିଛି। ଆମ୍ବ କଠା ସବୁ ଆମ ବାଡ଼ିରେ ଅଛି। ତ କୁନ୍ଦେ ଆମର କ'ଣ ସେଠି କରୁଛି ଘରେ, ମାନେ ପଖାଳ ଖାଇକି କି ପଖାଳ ମାଡ଼ ସାରିକି ମୁଁ ଟିକେ ପଳେଇ ଯାଇଥିଲି ସାନ ବୋଉଙ୍କ ଘରକୁ। ଚାଲ ଦେଖିବା କୁନ୍ଦେ କ'ଣ କରୁଛି। କୁନ୍ଦେ କ'ଣ ଆମ ଲାଇଟ୍ ଅଫ୍ କରିକି ପଇଛି ଭିତରେ, ଏ ଲାଇଟ୍ ବି ବନ୍ଦ କରିଦେଇଛି। ଅନା ଲୋ, ଲାଇଟ୍ ଅଫ୍ କରିକି ଶୋଇ ସାରିଲାଣି। ହେଇ, ଶୋଇଛୁ ନା ଚେଇଁଛୁ?
ଶୋଇଛି, ଜାଣିପାରୁନି।
କ'ଣ ପଖାଳ ଚଢ଼େଇ ଦେଇକି ଶୋଇପଡ଼ିଲା କଣ? ପୁଣି ଉଠିକି ଖରାବେଳେ ଚଢ଼େଇବୁ ଭାତ।
ପୁଣି ଭାତ ଚଢ଼େଇ, ପୁଣି ରାତିରେ ଚଢ଼େଇ, ମୋର ଆଉ କାମ କ'ଣ? ଖାଇମି, ଶୋଇମି। ମୁଁ ଖାଇ ପିଇକି ବିନ୍ଦାସରେ ରହିମି। ଯିଏ ଯାହା କହୁଛି
ବିନ୍ଦାସ ଲାଇଫକୁ ଏନ୍ଜୟ କରିବାଟା ଠିକ, ଜାଣିଛୁ ତ? ଯେତିକି ଦିନ ରହିବ ମଣିଷ ଜୀବନ କିଛି ନାହିଁ, ଏନ୍ଜୟ କରିକି ରହିବା କଥା। ଶୋଇପଡ଼, ଶୋଇପଡ଼ ତୁ।
ଦେଖୁନ, କିଏ କିଏ ସବୁ କ'ଣ ଭାବୁଛନ୍ତି, କରୁଛନ୍ତି, ମାନେ କୋଉ କଥାକୁ ନେଇକି କିଏ ଜଣେ ଯଦି ତା ପଛରେ ଧାଉଁଛି, ଜଣେ ଯଦି ଗୋଟେ କଥା ପଛରେ ଧାଉଁଛି, ସିଏ ତା ପଛରେ, ସିଏ ତା ପଛରେ ଧାଉଁଛି। କୌଣସି କେହି କାହା ପଛରେ ଧାନା କଥା, ଖାଅ ପିଅ, ଅୟସ ଆରାମରେ ରୁହ।
ଏନ୍ଜୟ ଲାଇଫକୁ କରିକି ରୁହ।
ଲାଇଫକୁ କାହିଁ ବେକାର କରିବ?
କାହିଁକି ମଣିଷ ଜୀବନ ପାଇଛନ୍ତି ଯେହେତୁ ତ।
ଦେଖୁନ, ଗୋଟେ ଗୋଟେ କଥା ପାଇଁ କିଏ ତାର କ'ଣ କରୁଥିବ, ଇଏ କରୁଥିବ, ସେ ଯାଇଥିବ, ହଁ ତାର ଯେ ଏଇଆ ହେଇଛି, ତା କଥାକୁ ନେଇ କିଏ କାହା କଥାକୁ ନେଇ କିଏ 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 ଫୋନ ପାଇଁ ସବୁ
ତୁ ଆଜି ଏମିତି କରିବୁ, ସିଏ ସେମିତି କଲା ମାନେ ଆମର ବି ସେମିତି ଚାଲିବ।
ଜାଣିଛୁ ନା ସେଇଆ।
ଏଇଭଳିଆ ଜୀବନ ଆଉ ଏଇଆ ଦୁନିଆ ଆଉ ନା କ'ଣ? ହଉ, ତୁ ଶୋଇପଡ଼, ମୁଁ ବି ଯାଉଛି ଟିକେ ଶୋଇପଡ଼ିବି, ଆଉ ଉଠିକି ଖାଇବା ଆଉ।
ହୁଁ।
ଠିକ ଅଛି।
ତ ସାଙ୍ଗମାନେ, କୁନ୍ଦେଇ ଆମର ଏଠି ଡାଲମା ରେଡ଼ି କରିଦେଇଛି। ଆଉ ଏଠି ସବୁ ଗୋଟା ଭାଜିକି ରଖିଦେଇଛି, ଭେଣ୍ଡି ଆଉ ବାଇଗଣ ଗୋଟା ଭଜା କରିଦେଇଛି, ଆଳୁ ଚକୁଟା ହବ, ଆଉ ଟିକେ ଚିଙ୍ଗୁଡ଼ି ଦଳା ହେଇକି ଖିଆ ହବ। ଆଉ